ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଆପ୍ଲିକେସନଟି ବିଷୟରେ ଜାଣିବା, ସେଇଟା ଆପଣଙ୍କର ଦୁଇଟା କାମରେ ଆସିବ। ଫାଷ୍ଟ ହେଲା, ଯଦି ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେଇଯାଏ, ତାହେଲେ ଆପଣଙ୍କ ଫୋନ୍ ନିଜେ ଆପଣଙ୍କୁ ଜଣାଇବ। ଆଉ ସେକେଣ୍ଡ ହେଲା ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ଚାର୍ଜ ବସିଥିଲା ସମୟରେ କେହି ଆପଣଙ୍କ ଫୋନ୍ରୁ ଚାର୍ଜର ବାହାର କରିଦିଅନ୍ତି, ତାହେଲେ ମଧ୍ୟ ଏହି ଆପ୍ଲିକେସନ୍ ଆପଣଙ୍କୁ ଜଣାଇବ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣଙ୍କର ଦୁଇଟା ଫାଇଦା ହେବ। ଫାଷ୍ଟ ଫାଇଦା ହେଲା ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ବ୍ୟାଟେରୀ କେବେ ବି ଆଉ ଓଭର ଚାର୍ଜ ହେବନି। କାହିଁକିନା ଫ୍ରେଣ୍ଡସ୍, ଆପଣ ବେଳେବେଳେ ଫୋନ୍କୁ ଚାର୍ଜ ବସେଇକି ରାତିରେ ଶୋଇପଡ଼ୁଥିବେ ମଧ୍ୟ, ରାତି ସାରା ଆମ ଫୋନ୍ ଚାର୍ଜ ବସିକି ଆମ ଫୋନ୍ଟା ଓଭର ଚାର୍ଜ ହେଇଯାଏ, ଯାହାଫଳରେ ଆମ ଫୋନ୍ର ବ୍ୟାଟେରୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ଏବେ ଫ୍ରେଣ୍ଡସ୍, ଆଉ ସେମିତି ହେବନି। ଆପଣଙ୍କ ଫୋନ୍ ଯେତେବେଳେ ବି ଫୁଲ୍ ଚାର୍ଜ ହେଇଯିବ, ଆପଣଙ୍କ ଫୋନ୍ ଆପଣଙ୍କୁ ନିଜେ ଜଣାଇବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫାଇଦା ମଧ୍ୟ ହେବ, ଆପଣଙ୍କ ଫୋନ୍ ଚାର୍ଜ ବସିଥିଲା ସମୟରେ ଯଦି କେହି ଚାର୍ଜର ବାହାର କରିଦିଏ, ତାହେଲେ ମଧ୍ୟ ଆପଣ ଜାଣିପାରିବେ, କାହିଁକିନା ଆପଣଙ୍କ ଫୋନ୍ ନିଜେ ଆପଣଙ୍କୁ ଜଣାଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେ ଷ୍ଟୋର ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ପ୍ଲେ ଷ୍ଟୋର ଓପନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପ୍ଲେ ଷ୍ଟୋର ଓପନ୍ ହେଇଗଲା। ପ୍ଲେ ଷ୍ଟୋରରୁ Full Battery and Theft Alarm ବୋଲି ଗୋଟେ ଆପ୍ଲିକେସନ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଖୋଜିବାକୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନ୍ର ଲିଙ୍କ୍ ବି ଦେଇଛି, ସେଠୁ ମଧ୍ୟ ଆପଣ ଇନଷ୍ଟଲ୍ କରି ନେଇପାରିବେ। ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲିକେସନ୍ର ରେଟିଂ ହେଉଛି 4.4। ଦେଖନ୍ତୁ ଫ୍ରେଣ୍ଡସ୍, 4.4ର ରେଟିଂ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ମଧ୍ୟ ଅଛି। ତ ବିନା ଟେନସନ୍ରେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏବେ ଦେଖନ୍ତୁ, ଆପ୍ଲିକେସନ୍ଟି ଆମର ଓପନ୍ ହେଇଗଲା। ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ସେଠି କିଛି ପରମିସନ୍ ମାଗିବ, ଏଗୁଡ଼ିକୁ ଆଲାଉ କରିଦିଅନ୍ତୁ। ଆଲାଉ, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ। ଏବେ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଦୁଇଟା ଆସୁଛି। ଗୋଟେ ହେଲା ଚାର୍ଜ ଆଲାରାମ୍, ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଆଉ ଗୋଟେ ହେଲା ଥେଫ୍ଟ ଆଲାରାମ୍। ତ ଫ୍ରେଣ୍ଡସ୍, ଚାର୍ଜ ଆଲାରାମ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରିକି ଏଟାକୁ ଅନ୍ କରିଦେବା, ତ ଆମ ବ୍ୟାଟେରୀ ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ, ଆମ ଫୋନ୍ ନିଜେ ଆମକୁ ଜଣାଇବ। ଆଉ ଥେଫ୍ଟ ଆଲାରାମ୍ ଉପରେ ଆମେ ଯଦି କ୍ଲିକ୍ କରିକି ଏଟାକୁ ଅନ୍ କରିଦେବା, ତାହେଲେ ଆମ ଫୋନ୍ ଚାର୍ଜ ବସିଥିଲା ସମୟରେ ଯଦି କେହି ଚାର୍ଜର ବାହାର କରିଦିଅନ୍ତି, ତାହେଲେ ଆମ ଫୋନ୍ ବି ଆମକୁ ଜଣାଇବ। ତ ଚାର୍ଜ ଆଲାରାମ୍ ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କଲି, ସେ ଲେଖୁଛି ଫାଷ୍ଟ ଆପଣ ଚାର୍ଜରଟାକୁ ପ୍ଲଗ୍ ଇନ୍ କରନ୍ତୁ, ଚାର୍ଜରଟାକୁ ଲଗାନ୍ତୁ। ତ ଚାର୍ଜରଟାକୁ ଯେପର୍ଯ୍ୟନ୍ତ ଆପଣ ନ ଲଗେଇଛନ୍ତି, ଏ ଆପ୍ଲିକେସନ୍ କାମ କରିବନି, ଆପଣଙ୍କର ଚାର୍ଜ ଆଲାରାମ୍ କାମ କରିବନି। ତ ଏବେ ମୁଁ ଚାର୍ଜ ବସେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଏବେ ଚାର୍ଜ ବସେଇଦେଲି, ଚାର୍ଜିଂ ହେଉଛି ଫୋନ୍ ଏବେ। ତ ଏବେ ଆମର ଚାର୍ଜ ଆଲାରାମ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ଅନ୍ ହେଇଗଲା। ତ ଏବେ ଆମର ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ ବ୍ୟାଟେରୀ, ତ ସିଏ ଆମକୁ ଆପ୍ଲିକେସନ୍ ଆଲାରାମ୍ ଦେଇକି ଜଣାଇଦେବ। ତ ଫ୍ରେଣ୍ଡସ୍, ଏବେ ଆମେ ଥେଫ୍ଟ ଆଲାରାମ୍ ଉପରେ କ୍ଲିକ୍ କରିକି ଦେଖିଦେବା। ଆମ ଫୋନ୍ରୁ ଚାର୍ଜର କେହି ବାହାର କଲେ ମଧ୍ୟ ସେ ଜଣାଇବ। ତ ଥେଫ୍ଟ ଆଲାରାମ୍ ଉପରେ ଚାଲନ୍ତୁ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆଗ ଗୋଟେ ପାସୱାର୍ଡ଼ ଏଠି ମାଗୁଛି। ତ ଏଠି ଆମେ ପାସୱାର୍ଡ଼ ଦେଇଦେବା, 1234 ମୁଁ ସପୋଜ୍ ଦେଇଦେଲି। ଆପଣ ଯାହା ଚାହିଁବେ ପାସୱାର୍ଡ଼ ଦେଇପାରିବେ। ଏଠି ପାସୱାର୍ଡ଼ କନଫର୍ମ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ଅଟୋମେଟିକ୍ ଆପଣଙ୍କର ଜିମେଲ୍ ନେଇଯିବ। ପାସୱାର୍ଡ଼ ଯଦି ଆପଣ ଭୁଲି ଯାଆନ୍ତି, ଜିମେଲ୍ରୁ ଆପଣ ରିକଭର କରିନେଇପାରିବେ। ଏବେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଥେଫ୍ଟ ଆଲାରାମ୍ ଉପରେ କ୍ଲିକ୍ କଲେ ଏବେ ଥେଫ୍ଟ ଆଲାରାମ୍ ଅନ୍ ହେଇଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫୋନ୍ ଚାର୍ଜ ହେଉଛି। ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଚାର୍ଜର ବାହାର କରିବି, ଆପଣ ଦେଖିବେ କେମିତି ଆଲାରାମ୍ ବାଜିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଚାର୍ଜର ବାହାର କରିଦେବି, ଆଲାରାମ୍ ବାଜିଲା। ମୁଁ ଏବେ ମୋ ପାସୱାର୍ଡ଼ ମାରିଦେଉଛି। ପାସୱାର୍ଡ଼ ନ ମାରିଲେ ଯାଏଁ ଆଲାରାମ୍ ବନ୍ଦ ହେବନି। ପାସୱାର୍ଡ଼ ମାରିଦେବା, 1234। ମୁଁ ଦେଇଥିଲି, ଆପଣଙ୍କର ମନେ ଥିବ। ମୁଁ 1234 ମାରିଦେଲି। ଦେଖନ୍ତୁ, ଏବେ ମୋର ଅଫ୍ ହେଇଗଲା। ତ ମୁଁ ପୁଣି ଥରେ ଚାର୍ଜରେ ବସେଇକି ଆପଣଙ୍କୁ ଦେଖାଇ ଦେଉଛି, ପୁଣି ଥରେ ଚାର୍ଜର ବାହାର କରିକି ଆଲାରାମ୍ ବାଜୁଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଚାର୍ଜରେ ବସେଇଲି, ପୁଣି ଥରେ ମୁଁ ବାହାର କରୁଛି ଚାର୍ଜର। ଏଠି ବାହାର କରିକି ବି ଦେଖିଦେବା। ଥେଫ୍ଟ ଆଲାରାମ୍ ଏବେ ଅନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆଲାରାମ୍ ବାଜିଲା। ତ ପୁଣି ଥରେ ମୁଁ ପାସୱାର୍ଡ଼ ମାରିଦେବି। ତ ଆପଣ ଯାହା ପାସୱାର୍ଡ଼ ଦେଇଥିବେ, ଆପଣ ସେୟା ମାରିଲେ ଆପଣଙ୍କ ଆଲାରାମଟା ଅଫ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ଫ୍ରେଣ୍ଡସ୍ ବହୁତ ଫାଇଦା ହେବ। ଆପଣଙ୍କ ଫୋନ୍ କେବେ ବି ଆଉ ଓଭର ଚାର୍ଜ ହେବନି। ଆଉ ଆପଣଙ୍କ ଫୋନ୍ରୁ ଯଦି ଫ୍ରେଣ୍ଡସ୍ କେତେବେଳେ କିଏ ଲୁଚେଇକି ଯଦି ଚାର୍ଜର ବାହାର କରିଦିଏ, ତାହେଲେ ମଧ୍ୟ ସେ ଧରା ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?